କାଲି ରାତିରେ ଲାଇକେରାଠାରେ ଉଭୟ ବିଜେଡି ଏବଂ ବିଜେପିର ଶତାଧିକ କର୍ମୀ ଆସି ଥାନା ସମ୍ମୁଖରେ ଉତ୍ତେଜନା ସୃଷ୍ଟି କରିଥିଲେ। ଲାଇକେରା ନୀତିମାଳରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଓ କୁସୁମ ଟେଟେଙ୍କ ସଭାରେ ଅଣ୍ଡା ଓ ଢେଲା ମାଡ଼ ହେବା ପରେ କୁସୁମ ଏବଂ ତାଙ୍କ ସହକର୍ମୀମାନେ ଥାନାରେ ପହଞ୍ଚି 17 ଜଣଙ୍କ ନାମରେ ଅଭିଯୋଗ କରି ତୁରନ୍ତ ଗିରଫ କରିବାକୁ ଦାବି କରିଥିଲେ। ଏହି ଘଟଣାକୁ ନେଇ ଆଜି ବିଜୁ ଜନତା ଦଳର ଏକ ଟିମ୍ ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ ଶାରଦା ନାୟକଙ୍କ ଅଧ୍ୟକ୍ଷତାରେ ଉପଜିଲ୍ଲାପାଳଙ୍କୁ ଭେଟି ବିଜେପି ବିରୁଦ୍ଧରେ ଏକ ଦାବିପତ୍ର ପ୍ରଦାନ କରି ନିର୍ବାଚନ କମିଶନ ହସ୍ତକ୍ଷେପ କରିବା ପାଇଁ ଅନୁରୋଧ କରିଛନ୍ତି। ଝାରସୁଗୁଡ଼ା ଏକ ଶାନ୍ତିପ୍ରିୟ ଜିଲ୍ଲା। ଏଠାରେ ଉପନିର୍ବାଚନ ହାରିବା ଭୟରେ ବିଜେପି ଏଭଳି ହିଂସାକାଣ୍ଡ ଘଟାଉଛି ବୋଲି କହିଛନ୍ତି ଝାରସୁଗୁଡ଼ା ବିଜେଡି ପର୍ଯ୍ୟବେକ୍ଷକ ଶାରଦା ନାୟକ।
ଝାରସୁଗୁଡ଼ାରେ ଯେଉଁ ଶାନ୍ତିପୂର୍ଣ୍ଣ ନିର୍ବାଚନ ବାତାବରଣ ଥିଲା, ଗତ 48 ଘଣ୍ଟା ଭିତରେ ତା ଅନେକ ଭାବରେ କ୍ଷୁଣ୍ଣ ହେଇଛି ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ ତା'ର ପରାଜୟ ସୁନିଶ୍ଚିତ ଜାଣିସାରିଛି, ସେହି ସମୟରେ ବିଭିନ୍ନ ଜାଗାରେ ଯେଉଁ ହିଂସାତ୍ମକ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ସବୁଚାହିଁ ବଡ଼ କଥା ହେଉଛି ଦଳର କ୍ୟାଣ୍ଡିଡେଟ୍ ଏବଂ ବିଧାୟିକାମାନେ ଯାଇକି ଯେତେବେଳେ ଲିଡ୍ ରୋଲ୍ରେ କାମ କରୁଛନ୍ତି, ତେଣୁ ନିହାତି ଭାବରେ ଏହା ଅତ୍ୟନ୍ତ ନିନ୍ଦନୀୟ। ନିର୍ବାଚନ କମିଶନର ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ଝାରସୁଗୁଡ଼ାରେ ଯେଉଁ ଶାନ୍ତ ବାତାବରଣ ନିର୍ବାଚନ ହେବାକୁ ଯାଉଛି, ସେଥିରେ ହସ୍ତକ୍ଷେପ କରିବା ପାଇଁ ଆମେ ଆଜି ଅନୁରୋଧ କରିଛୁ ଏବଂ ଯେଉଁମାନେ ଦୋଷୀ ତାଙ୍କୁ ତୁରନ୍ତ ଇନକ୍ୱାରି କରି ତାଙ୍କ ଏଗେନଷ୍ଟରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ନିଆଯାଉ। କାରଣ ଝାରସୁଗୁଡ଼ା ହେଉଛି ଗୋଟେ ଶାନ୍ତିପ୍ରିୟ ଅଞ୍ଚଳ, ଏଠି ଭାଇଚାରାର ସହର। ଏ ଝାରସୁଗୁଡ଼ାରେ କଦାପି ଝାରସୁଗୁଡ଼ା ଲୋକ କଦାପି ବରଦାସ୍ତ କରିବେ ନାହିଁ।
ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.